ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ଅନେକ ଭୂତ ସ୍ଥାନ ବିଷୟରେ ଶୁଣିଥିବେ। ଭାରତ ସମେତ ବିଦେଶରେ ବି ବହୁତ ହଣ୍ଟେଡ୍ ପ୍ଲେସ୍ ରହିଛି। ତେବେ ଦକ୍ଷିଣ ମୁମ୍ବାଇରେ ଥିବା ମୁକେଶ ମିଲ୍ସ ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଏହି ସ୍ଥାନକୁ ଯିବା ପାଇଁ ବଡ଼ ବଡ଼ କଳାକାରମାନେ ବି ଡରନ୍ତି। ତେବେ ଏମିତି କିଛି ରୋମାଞ୍ଚକର ତଥ୍ୟ ସହିତ ଆସନ୍ତୁ ଦେଖିବା ଏହି ରିପୋର୍ଟ। ମୁମ୍ବାଇର ମୁକେଶ ମିଲ୍ସ ବିଷୟରେ କୁହାଯାଏ, ଏହି ରହସ୍ୟମୟ ସ୍ଥାନରେ ଭୂତମାନେ ବାସ କରନ୍ତି। ଅଧିକାଂଶ ସମୟରେ ସେଠାରେ ଅଜବ ଘଟଣାମାନ ଘଟିଥାଏ। ସେଥିପାଇଁ ତାର ଆଖପାଖରେ କେହି ବି ରୁହନ୍ତି ନାହିଁ। ଏହି ମିଲ୍ ହେଉଛି 158 ବର୍ଷ ପୁରୁଣା। ସେଠାରେ ଅନେକ ପ୍ରେତାତ୍ମା ବସବାସ କରନ୍ତି। ସେଥିପାଇଁ ଭାରତର ଭୟଙ୍କର ସ୍ଥାନ କିମ୍ବା ହଣ୍ଟେଡ୍ ସ୍ଥାନ ମଧ୍ୟରେ ମୁକେଶ ମିଲ୍ସର ନାମ ସାମିଲ ଥାଏ। ହଣ୍ଟେଡ୍ ଫିଲ୍ମ ସୁଟିଂ ପାଇଁ ବି ଏହି ସ୍ଥାନ ବେଶ୍ ପ୍ରସିଦ୍ଧ। ସେଠାରେ ବିଭିନ୍ନ ପ୍ରକାରର ହରର ଫିଲ୍ମ ସୁଟିଂ କରାଯାଏ। ଏହାପରେ ବି ସ୍ଥାନକୁ ନେଇ କଳାକାରଙ୍କ ମଧ୍ୟରେ ଏତେ ଭୟ ଥାଏ ଯେ ସେମାନେ ଏଠାକୁ ଆସିବାକୁ ଡରନ୍ତି। ଭୂତ କାଳେ ସେମାନଙ୍କର କିଛି କ୍ଷତି କରିବ, ଏହି ଭୟ ସେମାନଙ୍କ ମଧ୍ୟରେ ସର୍ବଦା ରହିଥାଏ। 1852 ମସିହାରେ ମୁକେଶ ମିଲ୍ସ ବନାଯାଇଥିଲା। ପ୍ରାୟ 10 ଏକର ଜମିରେ ସ୍ଥାନଟି ପରିବ୍ୟାପ୍ତ। ଗୋଟିଏ ସମୟ ଥିଲା, ସେଠାରେ ବିପୁଳ ମାତ୍ରାରେ ପୋଷାକ ତିଆରି କରାଯାଉଥିଲା। ହେଲେ 1970 ମସିହାରେ ସେଠାରେ ଏକ ବଡ଼ ସର୍ଟ ସର୍କିଟ୍ ହୋଇଥିଲା, ଯେଉଁଥିରେ ମିଲ୍ଟି ନିଆଁରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ହେଲେ 2 ବର୍ଷ ପରେ ମିଲ୍କୁ ଠିକ୍ କରି ପୁଣି ଥରେ ଚାଲୁ କରାଗଲା। ହେଲେ ପୁଣି ଥରେ କିଛି ବର୍ଷ ପରେ ନିଆଁ ଲାଗି ସେଠାରେ ସମସ୍ତ ଜିନିଷ ନଷ୍ଟ ହୋଇଗଲା। ଆଉ ମିଲ୍ ଭିତରେ ଏମିତି କୌଣସି ସ୍ଥାନ ବାକି ନଥିଲା ଯାହା ନିଆଁ କବଳକୁ ଆସିନଥିବ। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକେଶ ମିଲ୍ସରେ ଖାଲି ଧ୍ୱଂସାବଶେଷ ରହିଛି। 1984 ପରେ ସ୍ଥାନକୁ ହଣ୍ଟେଡ୍ ଫିଲ୍ମ ସୁଟିଂ ପାଇଁ ଭଡ଼ାରେ ଦିଆଯାଉଛି। ଏହି ଭୟଙ୍କର ସ୍ଥାନ ଦକ୍ଷିଣ ମୁମ୍ବାଇର ଏନ୍ଏସ୍ ସାୱନ୍ତ ମାର୍ଗରେ ଅବସ୍ଥିତ। ଏହାର ଆଖପାଖ ଅଞ୍ଚଳ ହେଉଛି ବେଶ୍ ସୁନସାନ। ସେଥିପାଇଁ ମିଲ୍ର ଆଖପାଖରେ କେହି ବୁଲିବାକୁ ପସନ୍ଦ କରନ୍ତିନି। ମୁକେଶ ମିଲ୍ସରେ ସୁଟିଂ କରିସାରିଥିବା ଯୁବ ନିର୍ଦ୍ଦେଶକ ରେନ୍ସେଲ ଡିସ୍ଲିଭାଙ୍କ କହିବା ଅନୁସାରେ, ସେ ମିଲ୍ ଭିତରେ ଏକ ଚିମିନି ରହିଛି। ସେଠାରେ ଏକ ପିପଲ ଗଛ ଅଛି, ଯାହା ବିଷୟରେ କୁହାଯାଏ କି ସେଇ ଗଛ ଉପରେ ହିଁ ଭୂତପ୍ରେତ ରୁହନ୍ତି। ତେବେ ମୁକେଶ ମିଲ୍ସକୁ ନେଇ ଏମିତି ଅନେକ ଦାବି କରାଯାଏ। ଏହା ଭିତରୁ କେତେ ସତ ଆଉ କେତେ ମିଛ, ତାହା କେହି ବି ଜାଣନ୍ତିନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।